ଚିତ୍ତ ଛନ ଛନ, ଏ ଚିତ୍ତ ଛନ ଛନ ଲଙ୍କ ମନି। ଲୋରାଣୀ ମନ୍ଦୋଦରୀ, ଇନ୍ଦ୍ରମାଲ୍ୟକରಂ ସହସ୍ର କିରଣಂ ଦ୍ୱାର ପ୍ରତିହରಂ ଚନ୍ଦ୍ର ଛତ୍ରଧରಂ ସମରಂ ବରଣಂ ସମାର୍ଜୟନ୍ତେ ଗୃହା ପାଚକେର ନିଷ୍ଠିତಂ ଭୂତମହಂ କିମ୍ମତ୍ ଗୃହେ ଲକ୍ଷ୍ୟସେ।
ପ୍ରାଣେଶ୍ୱର।
ଆଲୋ
ପ୍ରଭୁ।
ଇନ୍ଦ୍ର ମତେ ଫୁଲମାଳ ଦିଅଇ ଯେ ନୀତି, ଚନ୍ଦ୍ର ମୋହର ପାଖରେ ଛତ୍ର ଧରିଥାନ୍ତି, ସିଂହଦ୍ୱାରେ ରବି ମୋର ହୋଇଛନ୍ତି ଦ୍ୱାରୀ, ପବନ ବରୁଣ ଗୃହ ସମାର୍ଜନା କରି ପାକ ପ୍ରସ୍ତୁତ କରାଇ ଅଗ୍ନି ସଦା ଆଲୋ ଏ ଗୃହେ ରହିଣ। ଆଲୋ ମନ୍ଦୋଦରୀ ରାଣୀ ଠାରୁ ଶୁଣିଲ ରାବଣ ହେ, ଶୁଣିଲ ରାବଣ ସୂର୍ପଣଖା ଅଭିମାନେ।
ସୂର୍ପଣଖା ଅଭିମାନେ?
ହଁ ରାଣୀ ମନ୍ଦୋଦରୀ, ସୂର୍ପଣଖା ଅଭିମାନେ ଯାଉଛି ମୋ ପୁଣ, ଯାଉଛି ମୋ ପୁଣ।
କିନ୍ତୁ କାହିଁକି ପ୍ରଭୁ? ହେଲେ ପ୍ରାଣେଶ୍ୱର, କଣ ହେଇଛି ପ୍ରାଣେଶ୍ୱର?
ଆଗ ତପସ୍ୱୀ ମନୁଷ୍ୟ
ପ୍ରଭୁ।
ଦ୍ୱନ୍ଦ୍ୱିବେ ନିଭାଇ, ଦ୍ୱନ୍ଦ୍ୱିବେ ନିଭାଇ।
ବେନି ଭାଇ,
ସୀତା ତାଙ୍କର
ସୀତା ନାମେ ପୁଣି
ହଁ ରାଣୀ, ସେ ଅତ୍ୟନ୍ତ ସୁନ୍ଦରୀ।
ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ପ୍ରଭୁ?
ସୀତା ନାମେ ତାଙ୍କର
ସୀତା ନାମେ ପୁଣି
ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ବେନି ଭାଇ, ସୀତା ନାମେ ପୁଣି ଯୁବତୀ? ଏ କି ଆଶ୍ଚର୍ଯ୍ୟ ବାକ୍ୟ ପ୍ରକାଶ କରୁଛନ୍ତି ପ୍ରାଣେଶ୍ୱର ଆପଣ?
ଆଗ ରୂପ ଗୁଣରେ ଯେ ତାକୁ,
ରୂପ ଗୁଣ? ପ୍ରଭୁ।
ରୂପ ଗୁଣରେ ଯେ ତାକୁ ନାହିଁ ସମସରି ଗୋ, ନାହିଁ ସମସରି।
ପ୍ରାଣେଶ୍ୱର, ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ପ୍ରଭୁ? ରୂପ ଗୁଣରେ ସେହିପରି ବାକ୍ୟ ଅଭିବ୍ୟକ୍ତ କରୁଛନ୍ତି ପ୍ରାଣେଶ୍ୱର।
ରାଣୀ ମନ୍ଦୋଦରୀ, ଆରେ ଯାଉଛି ତଥାକୁ ବେଗେ, ମତେ ନିଶ୍ଚିତ ମନରେ ମାଣି ଦିଅନ୍ତୁ ରାଣୀ ମନ୍ଦୋଦରୀ, ଆରେ ଯିବି ସେହି ପଞ୍ଚବଟୀ ବନ।
ପ୍ରଭୁ। ନା ପ୍ରାଣେଶ୍ୱର, ନା, କଦାପି ମଧ୍ୟ ସେହିପରି କୃତ୍ୟ ଆପଣ କରିବାକୁ ଯାଉନାହାନ୍ତି।
ଆଗ ଦିଅସି ମେଲାଣି ବେଗ,
କଦାପି ମଧ୍ୟ ନୁହେଁ।
ମତେ ନିଶ୍ଚିନ୍ତ ମନରେ ମେଲାଣି ଦିଅନ୍ତୁ ରାଣୀ ମନ୍ଦୋଦରୀ, ଆରେ ଯିବି ସେହି ପଞ୍ଚବଟୀ ବନ।
ନା ପ୍ରଭୁ, ନା। ନା।